ବିପଦ ବେଳେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଆଉ ସେ ବିପଦ ବେଳେ ନିଜ ଲୋକ ଠିଆ ହେବା ମଣିଷ ପଣିଆର ପରିଚୟ।
ବାବୁ, ଦୟାକରି ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ତମ ଘର ଲୋକ ବି ଜାଣନ୍ତୁ ତମେ କେତେ ତଳକୁ ଆସିଯାଇଛ। ଘୃଣାମାନେ ଏତେବେଳେ ଶିକାର ହୋଇ ତୁମେ କେତେ ବଡ଼ ଭୁଲ କରିବାକୁ ଯାଉଥିଲ।
କଣ କହିଲ? ମୋ ରୂପା ଭୁଲ କରିବାକୁ ଚାହୁଁଥିଲା? ବାବୁ, ବାବୁ, ତମକୁ ପରା କହୁଛି ଚୁପ୍ ରହିବା ପାଇଁ।
କି ଭୁଲ କରିବାକୁ ଚାହୁଁଛି?
ମୋ କଥା କଣ ତମକୁ ଶୁଭୁନି?
ମୋ ରୂପା କି ଭୁଲ କରିବାକୁ ଯାଉଥିଲା?
ଘର ନିଲାମ ହେଇଗଲା, ଆପଣ ଆମେ ବେସାରା ହେଇଗଲେ, ବେଆସରା ହେଇଗଲେ। ଏକଥା ଭାବି ରୂପା ଗାଳିଆକୁ ନେଇ ଆତ୍ମହତ୍ୟା କରି।
ଏ ରୂପା, ଆରେ ତୁ ଏ କଣ କରିବାକୁ ଯାଉଥିଲୁ? ଏ ଘରଟା ସିନା ଚାଲିଗଲା, ହେଲେ ତୋର ଏ ଶଙ୍କରା ଭାଇଟା କଣ ମରିଗଲା?
ଭାଇ, ରୂପା, ଆଲୋ ଏଇ ଚାଳ ଛପରଟା ମୁଣ୍ଡ ଉପରୁ ଚାଲିଗଲା ବୋଲି ତୋ ସତିଆ ଭାଉଜର ପଣତକାନିଟା କଣ ନିଲାମ ହେଇଗଲା? ଆଲୋ, ଖରା ବରଷାରେ ଏଇ ପଣତଟାକୁ କଣ ମୁଁ ତମ ମୁଣ୍ଡ ଉପରେ ଢାଙ୍କି ପାରିଲ?
ଆଲୋ, ଆମେ ପରା ଅଛୁ। ଆରେ କିଛି ନହେଲେ ବି ତ ମୋର ତ ସାନ ଭାଇଟା ପରା ଅଛି। ମୁଁ କଣ ତୋତେ ଏପଟେ ବାଡ଼ ତିଆରି ଛିଡ଼ା କରିବିନି ଯେ ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ?
କିଛି କରିପାରିନି ଲୋ ଭାଇ, କିଛି କରିପାରିଲିନି। ଡାଳ ଚାଲିଗଲା।
ଆମେ ଆଜି କୋଉ ମନ୍ଦିରରେ ବାହା ହେଇଯିବା, ଦେଖିବା କିଏ ଆମକୁ ବାଧା ଦଉଛି। ଚାଲି ଯାଉଛ କୁଆଡ଼େ?
ମୋ ହାତ ଛାଡ଼।
ଏ ରୂପା,
ମୋ ହାତ ଛାଡ଼।
ଜାଣିଛି ସେଦିନର କଥା ପାଇଁ ତମେ ମୋ ଉପରେ ରାଗିଛ। ଓକେ ବାବା।
ମୋ ହାତ ଛାଡ଼। ତମେ କଣ ଚାହୁଁଛ? ମତେ ଶାନ୍ତିରେ ବଞ୍ଚିବାକୁ ଦବନି? ତମେ କଣ ଚାହୁଁଛ, ମୁଁ ଆତ୍ମହତ୍ୟା କଲେ ତମେ ଶାନ୍ତି ପାଇବ?
ଏ ରୂପା, ଆରେ ସେମିତି କହିବନି କହୁଛି। ତମେ କଣ ଜାଣିନ, ଦୁନିଆ ଲୋକ ପଥର ମାରିଲେ ସେ ଦିଅ ସେ ପଥର ଛାତିରେ ବାଜେ, ଆଉ ନିଜ ଲୋକ ପଥର ମାରିଲେ ସେ ସେଟା କଲିଜାରେ ବାଜେ। ତମେ ପରା ମୋ ନିଜର।
ତମେ କିନ୍ତୁ ମୋ ସାତ ପରଠାରୁ ଆହୁରି ପର।
ଜାଣିଛି, କହିଦେଲେ ଫୁଲ ଫୁଟେନି କି କହିଦେଲେ ଜହ୍ନ ହୁଏନି, ଆଉ କହିଦେଲେ ଆପଣା ଲୋକ ପର ହେଇଯାଏନି। ତମେ ଯେତେ ପାରୁଛ ସେତେ କୁହ, କିନ୍ତୁ ଗୋଟେ କଥା ଶୁଣ, ମୁଁ ତୁମକୁ ବହୁତ ଭଲ ପାଏ।
ମୁଁ କିନ୍ତୁ ତମକୁ ବହୁତ ଘୃଣା କରେ।
ରୂପା,
ତମେ ଜଣେ ମଦ୍ୟସକ୍ତ ପୁରୁଷ।
ନିଶା ପାଇଁ ମଦ୍ୟସକ୍ତ ନୁହେଁ, ମୁଁ ନିଶା ସକ୍ତ ପାଇଁ ମଦ୍ୟସକ୍ତ।
ତମେ କିନ୍ତୁ ଗୋଟେ ଝିଅକୁ ପ୍ରତାରିତ କରିଛ।
ପ୍ରେମରେ ପ୍ରତାରଣା କରି ପ୍ରତାରିତ ହୋଇନି, ପ୍ରେମରେ ପାଗଳ ହୋଇଛି।
ତମେ ରୁଦ୍ର, ତମେ ଜଣେ ବଳାତ୍କାରୀ।
ବଳାତ୍କାର ମନ ହେଇଛି, ଚର୍ଚ୍ଚିତା ହେଇଛି ମୋର ହୃଦୟ।
ତମେ ତମ ପ୍ରେମିକା ସନାକୁ ବଳାତ୍କାର କରି ମର୍ଡର କରିଛ। ରୂପା,
ସୁନା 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 ସୁନା।
ମୁଁ ଜାଣିଥିଲି ତମେ ମତେ ମାରିବ, କାହିଁକି ନା ହାତୀ ଶୁଣ୍ଢକୁ ତେଣ୍ଡା ମାରିଲେ ଜଣା ପଡେ ହାତୀ ସୁଦ୍ଧା ରୋକି ପାଗଳ।
ପ୍ଲିଜ ରୂପା, ପ୍ଲିଜ, ଆପଣ ସେମିତି କହିକି ମୋ ହୃଦୟକୁ ଭାଙ୍ଗି ଦିଅନି। ଥରେ ଭାଙ୍ଗିଥିଲା ଯେ ଏପର୍ଯ୍ୟନ୍ତ ଯୋଡ଼ି ହେଇନି, ତମେ ତାକୁ ଆଉ ଥରେ ଭାଙ୍ଗି ଲହୁଲୁହାଣ କରିଦିଅନି।
ତମ ବିଷୟରେ ସବୁ କଥା ଜାଣି ସାରିବା ପରେ ଏ ଛାତିଟା ତମ ପାଇଁ ପଥର ହେଇଯାଇଛି। ଏ ପଥର ଛାତିରେ ମୁଣ୍ଡ ବାଡ଼ିଲେ ରକ୍ତ ଝରିବା ସାର ହବ। ତେଣୁ ଭଲ କରୁଛି ତମେ ଏଠାରୁ ଚାଲିଛ। ଆଉ କେବେ ଯଦି ତମ ମୁହଁ ମତେ ଦେଖିବାକୁ ନ ଆସ, ତାହେଲେ ମୁଁ ଭାବିଦେବି ତମେ ପୁରୁଷ ନୁହଁ, ତମେ ହଉଛ ଜଣେ ନାରୀ ମାଂସ ଲୋଭୀ କୁକୁର।
ଯଦି ଆସେ?
ତିଥିରେ ମରିଥିଲା, ସେଇ ତିଥିରେ ମୋର ଜନ୍ମ ବୋଲି ମୋ ନାଁ ମାନଗୋବିନ୍ଦ। ଆମେ ମାନଗୋବିନ୍ଦ ମହାପାତ୍ରର ଆତ୍ମସମ୍ମାନକୁ ଯିଏ ବାଧା ଦେଇଛି, ସିଏ ମରିଛି। ତୁ ବି ମରିବୁ, ତୁ ବି ମରିବୁ।
କଣ କହିଲୁ ଜପଣିଖିଆ? ତାହେଲେ ତୁ ବି ମୋ ରଜତକୁ ମାରିଛୁ ନା? ମାରିଦେଇଛୁ ମୋ ରଜତକୁ?
ସେ ରଜ
ତତେ ଜମା ଛାଡ଼ିବିନି ଆଜି, ମୁଁ ତତେ ମାରୁ ମାରୁ ମାରିଦେବି।
କାଲି ମାଇକିନା ମୋ ଦେହରେ ଦୀପ ଦେଇଦେଲୁ। ଆଜି ମୁଁ ତତେ ମାରୁ ମାରୁ।
ପଳେଇଲା।
ରୂପା, ଏ ରୂପା, ଏ
ଭାଇ, ଏ ଭାଇ, ଏଇ ମଣିଷ ପଶୁଟା, ଏ ମଣିଷ ପଶୁଟା ମୋ ଜୀବନଟାକୁ ନଷ୍ଟ କର। ଏଇଟାକୁ ତ ଜମା ଛାଡ଼ିବୁନି ଭାଇ, ଛାଡ଼ିବୁନି ଏଇଟାକୁ, ମାରିଦେ ଭାଇ।
ରୂପା,
ଭାଇ,
ରୂପା, ପଳେଇଲା ତ।
ନାଇଁ ଭାଇ, ମେଡିକାଲ ଯିବା, କିଛି ଦରକାର ନାହିଁ ଭାଇ। ଭାଉଜ,
ଚାଲ, ତାକୁ ଡାକ୍ତରଖାନା ନେଇଯିବା, ଚାଲ ଚାଲ।
ଚାଲ ଚାଲ।
ଭାଉଜ, ତମ କୋଳରେ ଶୋଇବାକୁ କାହିଁକି ଭାରି ଇଚ୍ଛା ହଉଛି।
ରୂପା, ଶୋଇବୁ? ହଉ ଆ।
ଏ ଭାଉଜ, ଏ ଭାଇ, ପିଲାବେଳେ ତମେ ଯୋଉ ଯୋଗୀ ଗୀତଟା ଶୁଣ, ସେ ଗୀତଟା ଶୁଣିବାକୁ ଆଜି କାହିଁକି ମୋର ଭାରି ଇଚ୍ଛା ହଉଛି।
ଶୁଣିବୁ? ଆଲୋ ଶୁଣ। ଭଜୁ କି ନା ରାମ, ଭଜରେ କୁମର, ଭଜୁ କି ନା ରାମ ଭଜ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ ତତେ ଯମ।
ସେଇ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ଦବ କଞ୍ଚା ରଖିବ ପାଚିଲା, ଦବଟି ଦାରୁଣ ରୂପା, ରୂପା,
ରୂପାର କଣ ହେଇଛି?
ବାବୁ, ବାବୁ, ମୋ ରୂପାକୁ ମେଡିକାଲ ନେଇ ଚାଲ ବାବୁ, ମୋ ରୂପାକୁ ମେଡିକାଲ ନେଇ ଚାଲ, ଚାଲ ବାବୁ, ନେଇ ଚାଲ ବାବୁ।